ସବୁବେଳେ ତାଜା ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ମେଁ ଖିଲାଡ଼ି ତୁ ଅନାଡ଼ି। ବଲିଉଡ ଗୀତରେ ରୁଚି ରଖୁଥିବା ଅଧିକାଂଶ ଶ୍ରୋତା ଉଦିତ ନାରାୟଣ, ଅଭିଜିତ ଭଟ୍ଟାଚାର୍ଯ୍ୟ ଓ ଅନୁ ମଲ୍ଲିକ ଗାଇଥିବା ମେଁ ଖିଲାଡ଼ି ତୁ ଅନାଡ଼ି ଫିଲ୍ମର ଟାଇଟଲ ଗୀତ ନିଶ୍ଚୟ ଶୁଣିଥିବେ। 1994 ମସିହାରେ ରିଲିଜ୍ ହୋଇଥିବା ଏହି ଫିଲ୍ମ ବକ୍ସ ଅଫିସରେ ଭଲ ବ୍ୟବସାୟ କରିଥିଲା। ଫିଲ୍ମର କାହାଣୀ ସହ ସୁପରଷ୍ଟାର ଅକ୍ଷୟ କୁମାର, ଶୈଫ୍ ଅଲି ଖାନଙ୍କ ଯୋଡ଼ି ସମସ୍ତଙ୍କୁ ପସନ୍ଦ ଆସିଥିଲା। ଏହି ଫିଲ୍ମ ଦୁହିଁଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଥିଲା। ବିଶେଷ କରି ଅକ୍ଷୟ କୁମାରଙ୍କୁ ଖିଲାଡ଼ି କୁମାର ନାମ ଦେଇଥିଲେ ପ୍ରଶଂସକ। ଏହି ଫିଲ୍ମ ପରେ ଶେଷଥର ପାଇଁ ଦୁହେଁ 2008ରେ ରିଲିଜ୍ ହୋଇଥିବା ଫିଲ୍ମ ତଶନରେ ନଜର ଆସିଥିଲେ। ଏବେ ପ୍ରାୟ 17 ବର୍ଷ ପରେ ଦୁହେଁ ଏକାଠି ହେବା ପରେ ଫେରୁଥିବା ଜଣାପଡ଼ୁଛି। ନିର୍ଦ୍ଦେଶକ ପ୍ରିୟଦର୍ଶନଙ୍କ ଏକ ଫିଲ୍ମରେ ଦୁହେଁ ଏକାଠି କାମ କରିବେ ବୋଲି ଜଣାପଡ଼ିଛି। ଏହି ଫିଲ୍ମର ନାମ ହେୱାନ ରଖାଯାଇଥିବା ବେଳେ ଏଥିରେ ଅକ୍ଷୟ କୁମାର ଖଳନାୟକ ଭୂମିକାରେ ଅବତୀର୍ଣ୍ଣ ହେବେ। ଆସନ୍ତା ଅଗଷ୍ଟରେ ଏହାର ସୁଟିଂ ଆରମ୍ଭ ହେବା ସହ 2026ରେ ଫିଲ୍ମଟି ରିଲିଜ୍ ହେବ ବୋଲି ସୂଚନା ରହିଛି। ତେବେ ଫିଲ୍ମରେ ତାଙ୍କ ବିପକ୍ଷରେ ନାୟିକା କିଏ ରହିବେ, ତାହା ସ୍ପଷ୍ଟ ହୋଇନାହିଁ। ତେବେ ଫିଲ୍ମ ତଶନ ଏବଂ ଖିଲାଡ଼ି ତୁ ଅନାଡ଼ି ବ୍ୟତୀତ ଦୁହେଁ ୟେ ଦିଲ୍ଲୀ ଦିଲ୍ଲୀ ତୁ ଚୋର ମେଁ ସିପାହୀ ଔର କିମତରେ ନଜର ଆସିଥିଲେ। ଯଦି ଆମେ ଦୁହିଁଙ୍କ ଶେଷ ଅଭିନୀତ ଫିଲ୍ମ କଥା କହିବା, ତେବେ ଅକ୍ଷୟ ଏବଂ ଫିଲ୍ମ ଭୂତ ବଙ୍ଗଲାର ସୁଟିଂ ଶେଷ କରିଥିବା ବେଳେ ସୈଫ ଶେଷଥର ପାଇଁ ଜୁଏଲ ଥିଫ୍‌ରେ ନଜର ଆସିଥିଲେ।